ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରାୟଗଡ଼ା ସଦର କୋମ୍ବିକୋଟା ନିକଟସ୍ଥ ପୋଡ଼ାମରା ଗ୍ରାମରେ କୋଭିଡ ସଚେତନତା କରିବା ସହ କରୋନା କିଟ୍ ପୁଡ଼ିଆ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆର ଜାତୀୟ ସଭାପତି ପାଉଲ ମହାନଦିଆ, ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 150 ଜଣଙ୍କୁ ପୁଡ଼ିଆ ବଣ୍ଟନ କରାଯାଇଥିଲା। ସୂଚନା ଥାଉ କି, ଗତ ଲକଡାଉନରେ ମଧ୍ୟ ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରିଲିଫ ବଣ୍ଟନ କରାଯାଇଥିଲା ବେଳେ ଦ୍ୱିତୀୟ ଲହରୀର ଲକଡାଉନରେ ମଧ୍ୟ ଲୋକଙ୍କୁ କରୋନା କିଟ୍ ବଣ୍ଟନ କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି ବୋଲି ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆର ଜାତୀୟ ସଭାପତି ପାଉଲ ମହାନଦିଆ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
କରୋନା ଲୋକମାନଙ୍କୁ ସଚେତନ କରିବା ନିମନ୍ତେ ଆମେ କିଛି ରିଲିଫ 150 ପରିବାରକୁ ଆମେ ନେଇକି ଆସିଛୁ ଗୋଟେ ଗୋଟେ ପ୍ୟାକେଜରେ। ଆଉ ପରିବାର ଅନୁସାରେ ପରିବାରକୁ ଜଣକୁ ଗୋଟେ ଗୋଟେ ମାସ୍କ, ସାନିଟାଇଜର, ସାବୁନ, କ୍ୟାଣ୍ଡେଲ, ଆମେ କ୍ୟାଣ୍ଡେଲ ଦେବା ନିମନ୍ତେ, ଦିଆସିଲି ଦେବା ନିମନ୍ତେ, ପିଲାମାନଙ୍କ ପାଇଁ ବୋଲିକରି ବିସ୍କୁଟ ଖାଇବା ପାଇଁ ବୋଲିକି ଆମେ ଏମିତି 8ଟା କିଟ୍ ନେଇକି ଆମେ ଆସିଛୁ। ଗୋଟେ ପ୍ୟାକେଜରେ ଆମେ ଦେଉଛୁ। ଆଉ ଗତ ବର୍ଷ ମଧ୍ୟ ଆମେ ଦେଇଥିଲୁ। ଏ ବର୍ଷ ଆମର କମିଟିର ଶକ୍ତି ଅନୁସାରେ ଆମେ ଆରମ୍ଭ କରିଛୁ। ଆଉ କେଉଁ କେଉଁ ଗାଁମାନଙ୍କୁ ଆମେ ଟାର୍ଗେଟ ରଖି ସେ ଗାଁମାନଙ୍କୁ ମଧ୍ୟ ଆମେ ଦେବା ପାଇଁ ସ୍ଥିର କରିଛୁ।
ଏନ୍ଏନ୍ସି ଭାରତ ନ୍ୟୁଜ୍ ଏଡିଟରଙ୍କୁ କୋଭିଡ ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆ ପକ୍ଷରୁ ରାୟଗଡ଼ା ସଦର ମହକୁମାର କୁମ୍ବିକୋଟା ନିକଟସ୍ଥ ପଡ଼ମରା ଗ୍ରାମରେ ଏନ୍ଏନ୍ସି ଭାରତ ନ୍ୟୁଜ୍ ଏଡିଟର ହରିନାରାୟଣ ଦାସଙ୍କୁ କୋଭିଡ ଯୋଦ୍ଧା ରୂପେ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ରିଭର ଅଫ୍ ଲାଇଫ ମିନିଷ୍ଟେରିସ ଇଣ୍ଡିଆର ଜାତୀୟ ସଭାପତି ପାଉଲ ମହାନଦିଆ ଉପସ୍ଥିତ ରହି ଏଡିଟର ହରିନାରାୟଣ ଦାସଙ୍କୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗଧାଡ଼ିର ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରାଯିବା ପରେ ଏକ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ଖବର ଏବେ ବେଶ୍ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।